ଲଛିପୁର ଗ୍ରାମରୁ ବାଇକ୍ ଚୋରକୁ କାବୁ କଲା ବେଗୁନିଆପଡା ପୋଲିସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ପୋଲିସକୁ ମିଳିଛି ଏକ ସଫଳତା। ଚୋରି ହେବାର 24 ଘଣ୍ଟା ନ ପୂରୁଣୁ ବାଇକ୍କୁ ଜବତ ସହ ଚୋରକୁ କାବୁ କରିଛି ପୋଲିସ। ଏହି ଥାନା ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ମାଟିଆ ସାହିରୁ ଗୁରୁବାର ରାତିରେ ଦୁଇଟି ବାଇକ୍ OD 07 H 3600 ଓ OD 07 AC 2871 ଚୋରି ହୋଇଥିଲା। ଗାଡ଼ି ମାଲିକ ଥାନାରେ ଏତଲା ଦେବା ପରେ ପୋଲିସ ଟିମ୍ ତଦନ୍ତ ସହ ଲଛିପୁର ଓଡ଼ିଆ ସାହିର ରଞ୍ଜିତକୁ ଶୁକ୍ରବାର ଦିନ ଗିରଫ କରିବା ସହ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଦୁଇଟି ସ୍ଥାନରେ ଦୁଇଟି ବାଇକ୍କୁ ଜବତ କରିଛି। କେସ୍ ନମ୍ବର 217/2024ରେ ମାମଲା ରୁଜୁ କରି ଶନିବାର ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ ରଞ୍ଜିତକୁ କୋର୍ଟ ଚାଲାଣ କରିବା ସହ ଉଭୟ ଗାଡ଼ି ମାଲିକକୁ ନିଜ ନିଜର ଗାଡ଼ି ହସ୍ତାନ୍ତର କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଂସଦା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାର ଏ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।